ଏବେ କୁହ ଲିପିକା, ତମେ କ'ଣ କହିବା ପାଇଁ ଚାହୁଁଥିଲ?
ମୁଁ ଆଜି ଏମିତି ଗୋଟେ କଥା କହିବି, ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଆଜି ପର୍ଯ୍ୟନ୍ତ ମୋ ସହ ଯାହା ବି କିଛି ଘଟୁଥିଲା, ମୁଁ ଭାବୁଥିଲି ସେସବୁ ମୋ ଦ୍ୱାରା କିଛି ଭୁଲ କି ଦୁର୍ଘଟଣା। ହେଲେ ନା, ସେଇଟା ଥିଲା ମୋ ପ୍ରତି ଗୋଟେ ରୀତିମତ ଷଡ଼ଯନ୍ତ୍ର।
ତମେ ଏ କ'ଣ କହୁଛ ଲିପିକା?
ମୁଁ ଠିକ୍ କହୁଛି ଡ୍ୟାଡ୍। ଆଉ ସବୁଠୁ ବଡ଼ କଥା, ଏଇ ଷଡ଼ଯନ୍ତ୍ର ପଛରେ ଆମ ପରିବାର ଭିତରୁ ହିଁ କେହି ଜଣେ ଅଛି। ତା ନ ହେଇଥିଲେ ମୋତେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା, କିଚେନରେ ବ୍ଲାଷ୍ଟ ହେବା ଆଉ ଅପାଙ୍କର ସ୍ୟାସ୍ ଜଳିବା, ଗୋଟେ ପରେ ଗୋଟେ ଅଘଟଣ କେମିତି ଘଟିଥାନ୍ତା? ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆୟୁଷଙ୍କ ଲ୍ୟାପଟପ୍ରୁ ଆମେ କରିଥିବା ଜୁଏଲାରୀର ପିପିଟି କେମିତି ଡିଲିଟ୍ ହେଇଗଲା? ସେଇଦିନ ହିଁ ତ ମୋତେ ସନ୍ଦେହ ଆସିଥିଲା ଡ୍ୟାଡ୍। ମୁଁ ଖାଲି ଶେଷ ସୁଯୋଗକୁ ଅପେକ୍ଷା କରି ରହିଥିଲି, ଆଉ ସେଇଟା ବି ଏବେ ମୋ ସହ ଘଟିଗଲା। ବହୁତ ହେଇଗଲା ଲୁଚକାଳି ଖେଳ, ଏବେ ସବୁ ରହସ୍ୟର ପର୍ଦ୍ଦାଫାଶ ହବ। ତାହେଲେ ସତ ସତ ସବୁ ମାନି ଯାଆନ୍ତୁ। କିଏ ମତେ ଏ ସିନ୍ଧୁକ ଭିତରେ ବନ୍ଦ କରିଥିଲା? କ'ଣ ମୁହଁ ଖୋଲିବାକୁ ଡର ଲାଗୁଛି? ଏବେ ଡରିଲେ ଆଉ କିଛି ଲାଭ ନାହିଁ, କାହିଁକି ନା ସତକୁ ଦିନେ ନା ଦିନେ ବାହାରକୁ ଆସିବାର ହିଁ ଥିଲା। ଆଉ ଏ ସିନ୍ଧୁକରେ ଲାଗିଥିବା ରକ୍ତ ହିଁ ସେଇ ସତକୁ ସାମ୍ନାକୁ ଆଣିବ। ଆଉ ଅସଲ ଦୋଷୀର ମୁଖା ଖୋଲିବ। ଏବେ ଆପଣ ବ୍ଲଡ୍ ସାମ୍ପଲ୍ ନେବା ପାଇଁ ପରମିସନ୍ ଦିଅନ୍ତୁ ଡ୍ୟାଡ୍। ଯାହା ବ୍ଲଡ୍ ସହିତ ଏ ବକ୍ସରେ ଲାଗିଥିବା ବ୍ଲଡ୍ ମ୍ୟାଚ୍ କରିଯିବ, ପ୍ରମାଣ ହେଇଯିବ ଯେ ସେ ହିଁ ହେଉଛି ପ୍ରକୃତ ଅପରାଧୀ।
ଠିକ୍ ଅଛି ଲିପିକା, ତମର ଯାହାକୁ ସନ୍ଦେହ ହେଉଛି ତମେ ତାଙ୍କଠାରୁ ବ୍ଲଡ୍ ନିଅ, ଆଉ ଆୟୁଷ ତମକୁ ଏ କାମରେ ସାହାଯ୍ୟ କରିବ। ଆୟୁଷ, ତୁ ଲିପିକାଙ୍କୁ ସାହାଯ୍ୟ କର।
ଆଜ୍ଞା ଡାଡ୍।
ଆୟୁଷ, ମୋତେ ସିରିଞ୍ଜ ଦିଅ।
ଏବେ ଆପଣଙ୍କର ସବୁ ଖେଳ ଶେଷ ମା।